ହୁ ହୁ ହୋଇ ବଢ଼ି ଚାଲିଛି ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। ବର୍ତ୍ତମାନ ସମୟରେ ଗୋଟିଏ ସିଲିଣ୍ଡରକୁ ମାସେ ଚଳାଇବା ବହୁତ କଷ୍ଟକର ହୋଇପଡ଼ୁଛି। ଧନୀଠୁ ଗରିବ ସମସ୍ତେ ଚାହାନ୍ତି ଗୋଟିଏ ସିଲିଣ୍ଡର କେମିତି ମାସେରୁ ଅଧିକ ଦିନ ଯାଉ ବୋଲି। ହେଲେ ରୋଷେଇ କଲାବେଳେ ଏହା ଜାଣିବା ବହୁତ କଷ୍ଟ ହୋଇଥାଏ। ଏମିତି ସମୟରେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଆଉ କେତେ ଦିନ ଯିବ, କିପରି ଅଧିକ ଦିନ ଆପଣ ଏହାକୁ ଚଳାଇ ପାରିବେ, ଏସବୁ ଟେକ୍ନିକ୍ ଜାଣନ୍ତୁ ଚୁଟକିରେ। ଯଦି ଆପଣ ଠିକ୍ ଉପାୟରେ ଏମିତି ଟ୍ରିକ୍ ଜାଣିବାକୁ ଚାହାନ୍ତି, ତେବେ ଏହା ନିହାତି ଜାଣିବା ଦରକାର, ଯାହାଦ୍ୱାରା ଆପଣ ଗ୍ୟାସ୍କୁ ସେହି ଅନୁସାରେ ବ୍ୟବହାର କରି ଚଳାଇପାରିବେ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଘର ବି ଚଳାଇପାରିବେ। କ'ଣ କଲେ ଆପଣଙ୍କ ଗ୍ୟାସ୍ ଅଧିକ ଦିନ ଯିବ, କେମିତି ଜାଣିବେ ସିଲିଣ୍ଡରରେ ଆଉ କେତେ ଗ୍ୟାସ୍ ଅଛି, ଏହା ଜାଣିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ସବୁବେଳେ ଲୋକମାନେ ଏମିତି ଭୁଲ କରି ବସନ୍ତି, ଯାହାଦ୍ୱାରା ପରେ ଅନେକ ହଇରାଣ ହରକତ ହୋଇଥାନ୍ତି। ସିଲିଣ୍ଡରରେ ଗ୍ୟାସ୍ ଅଛି କି ନାହିଁ ଜାଣିବା ପାଇଁ ସିଲିଣ୍ଡରକୁ ହଲାଇଥାନ୍ତି। ଯଦି ହାଲକା ଲାଗେ, ତେବେ ଭାବନ୍ତି ଗ୍ୟାସ୍ ସରିବାକୁ ଯାଉଛି। ଏହାପରେ ଗ୍ୟାସ୍ ବୁକିଂ ବା ଯୋଗାଡ଼ କରିବାରେ ଲାଗିଯାଆନ୍ତି। ତେବେ ଏହି ଉପାୟଟି ସମ୍ପୂର୍ଣ୍ଣ ଭୁଲ। ଏମିତି ଉପାୟରେ ଗ୍ୟାସ୍ ଚେକ୍ କଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଘରେ ଯେତେବେଳେ ନୂଆ ସିଲିଣ୍ଡର ଲାଗିଥାଏ, ତାହା ବହୁତ ଭଲ ଭାବରେ ଚାଲିଥାଏ। କିନ୍ତୁ ଯେପରି ଚୁଲାରେ ଆଞ୍ଚ କମ୍ ହେବାକୁ ଲାଗିଥାଏ, ସେତେବେଳେ ଲୋକେ ଅନୁମାନ ଲଗାଇଥାନ୍ତି ଯେ ଗ୍ୟାସ୍ ସରି ଆସିଲାଣି। ଏତିକି ବେଳେ କେତେକ ସିଲିଣ୍ଡରକୁ ହଲାଇ ଗ୍ୟାସ୍ ଚେକ୍ କରନ୍ତି। ହେଲେ କେବେ ହେଲେ ଏପରି କରନ୍ତୁ ନାହିଁ। ଏଥିରେ ଆପଣଙ୍କର ବଡ଼ କ୍ଷତି ହୋଇପାରେ। ଦୁର୍ଘଟଣା ନୁହେଁ, ସିଲିଣ୍ଡରରେ କିଛି ବଳକା ଗ୍ୟାସ୍ ରହିଯାଇପାରେ, ଯାହା ଆପଣଙ୍କର ବେକାର ଯିବ। ଯଦି ଆପଣ ଠିକ୍ ଉପାୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଉପାୟ ଆପଣାଇବାକୁ ହେବ। ସିଲିଣ୍ଡରରେ ରୋଷେଇ ଗ୍ୟାସ୍ କେତେ ଅଛି ଜାଣିବା ପାଇଁ ଆପଣ ପ୍ରଥମେ ଏକ କପଡ଼ା ନିଅନ୍ତୁ। ଏହାପରେ ସେହି କପଡ଼ାକୁ ଓଦା କରି ସିଲିଣ୍ଡରକୁ ଘୋଡ଼ାଇ ଦିଅନ୍ତୁ। ଏବେ ଆପଣ ଦେଖିବେ ସିଲିଣ୍ଡରର କେତେକ ଅଂଶ ଓଦା ଦେଖାଯାଉଛି ଆଉ କେତେକ ଭାଗ ଶୁଖିଲା ଦେଖାଯାଉଛି। ଏହାଦ୍ୱାରା ଆପଣ ଜାଣିପାରିବେ ଗ୍ୟାସ୍ ସିଲିଣ୍ଡରରେ କେତେ ଗ୍ୟାସ୍ ଅଛି। ଯେତେ ଭାଗ ଶୁଖିଲା ଦେଖାଯାଉଛି, ସିଲିଣ୍ଡରରେ ସେତେ ଗ୍ୟାସ୍ ସରିଯାଇଛି। ଯେତେ ଭାଗ ଓଦା ଦେଖାଯାଉଛି, ସେହି ପର୍ଯ୍ୟନ୍ତ ଗ୍ୟାସ୍ ରହିଛି। ଏହା ଜାଣିବା ପରେ ଆପଣ ସିଲିଣ୍ଡରକୁ ହଲାଇ ଗ୍ୟାସ୍ କେତେ ଅଛି ଜାଣନ୍ତୁ। ଫଳରେ ବିପଦକୁ ଟଳିବା ସହିତ ଆପଣ ଗ୍ୟାସ୍ ଆଉ ବେକାର ଯିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।